ବର୍ଷା ଦିନ ଆସିଲେ ଇନ୍ଦ୍ରାବତୀ ନଦୀକୂଳିଆ ଗାଁ ଲୋକଙ୍କ ରାତିର ନିଦ ହଜିଯାଉଛି। ନଦୀର ଗତିପଥ ପରିବର୍ତ୍ତନ ନଦୀକୂଳିଆ ଲୋକଙ୍କୁ ଚିନ୍ତା ବଢ଼ାଇଛି। ନଦୀର ଗତିପଥ ପରିବର୍ତ୍ତନ ଯୋଗୁଁ ନବରଙ୍ଗପୁର ଓ କୋଷାଗୁମୁଡ଼ା ବ୍ଲକର 21ଟି ନଦୀକୂଳିଆ ଗାଁ ବେଶୀ ପ୍ରଭାବିତ ହୋଇଛନ୍ତି। ଚାଷ ଜମି ସହ ଗାଁ ମଧ୍ୟ କେତେବେଳେ ଯେ ନଦୀ ଗର୍ଭରେ ଲୀନ ହୋଇଯିବ, ଏହି ଚିନ୍ତା ନଦୀକୂଳିଆ ଗ୍ରାମବାସୀଙ୍କୁ ଘାରିଛି। ପୂର୍ବରୁ ନଦୀର ଗତିପଥ ପରିବର୍ତ୍ତନ ଫଳରେ ଗ୍ରାମବାସୀ ହରାଇଛନ୍ତି ଶହ ଶହ ଏକର ଚାଷ ଜମି। ଏବେ ପୁଣି ଥରେ ସେହି ଭୟ ଦେଖାଦେବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗାଁ ଲୋକେ। ନଦୀର ଗତି ପରିବର୍ତ୍ତନ ଯୋଗୁଁ ଆଉ ଗୋଟିଏ ସମସ୍ୟା ଦେଖାଦେଇଛି। ନଦୀ ଗତିପଥ ପରିବର୍ତ୍ତନ ଫଳରେ ନଦୀର ଆରପାରିରେ ସୃଷ୍ଟି ହୋଇଥିବା ସ୍ଥଳଭାଗ ନବରଙ୍ଗପୁର ଜିଲ୍ଲାର ହୋଇଥିଲେ ମଧ୍ୟ ସରକାରଙ୍କ ସୀମା ନିର୍ଦ୍ଧାରଣ ନିୟମ ଅନୁସାରେ ଶହ ଶହ ଏକର ସ୍ଥଳଭାଗ ନଦୀ ଆରପାରିରେ ଥିବା କୋରାପୁଟ ଜିଲ୍ଲାର ଅଧିକାରକୁ ଚାଲିଯାଉଛି, ଯାହାଫଳରେ ନବରଙ୍ଗପୁର ଜିଲ୍ଲାବାସୀ ତାଙ୍କର ଅଧିକାରକୁ ହରାଉଛନ୍ତି। କୋରାପୁଟ ଜିଲ୍ଲାବାସୀ ସେହି ଜମିକୁ ନିଜ ଅଧିକାରକୁ ନେଉଛନ୍ତି। କୂଳର ସୁରକ୍ଷା ପାଇଁ ସରକାର ଖର୍ଚ୍ଚ କରିଥିବା କୋଟି କୋଟି ଟଙ୍କା ପାଣିରେ ବୁଡ଼ିଯାଇଛି। କୂଳର ସୁରକ୍ଷାକୁ ନେଇ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ଗ୍ରାମବାସୀ। ନ୍ୟୁଜ୍ 7ରେ ଇନ୍ଦ୍ରାବତୀ ନଦୀ ତଟରେ ଥିବା ଏହି ଗାଁଗୁଡ଼ିକ ବିଷୟରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଓ ତତ୍କାଳୀନ ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ ତତ୍ପରତା ପ୍ରକାଶ କରିଥିଲେ। ଦୁଇଟି ଫେଜ୍ରେ 3 କୋଟି ଟଙ୍କା ବ୍ୟୟରେ ନଦୀ କୂଳରେ ପଥର ପ୍ୟାକିଂ କାମ କରାଯାଇଥିଲା। କିନ୍ତୁ ଏବେ ପୁଣି ଯେଉଁ ଦୁଃଖକୁ ସେଇ ଦୁଃଖ। ଏହି ନଦୀକୂଳିଆ ଗାଁ ଲୋକଙ୍କ ଦୁଃଖର ସ୍ଥାୟୀ ସମାଧାନ କରିବା ଜରୁରୀ ହୋଇପଡ଼ିଛି।
ଆମର ନଦୀ କୂଳିଆ ଗାଁ ଯାକ ବର୍ଷା ହେଲେ ଆମର ନିଦ ହଜି ଯାଉଛି। ବର୍ଷା ହେଲା ମାନେ ଆମର କେମିତି ରହିବୁ, କ'ଣ କରିବୁ? ନଈ ବଢ଼ିଟା ଟିକେ ବଢ଼ି ବଢ଼ି ଗଲେ ଆମର ଟିକେ ଚିନ୍ତା ପ୍ରକାଶ ହେଉଛି ବୋଲ କଥା।
আমি বড় অসুবিধা আছি বাবু। আমি পুর ପାଣି ଆଇଲେ ଆମେ କେତେ ଓରତ ରହିବୁ? ଆମେ ରୋଡେ ଆକାର ରହିବୁ। ରାତି ବିକାଲେ ଆମେ ଶୋଇ ପାରବୁ ନାହିଁ। আমি ଖାଇଲେ ଆମେ ଗାଟକେ ବନେଇ ଦେଲେ ଆମେ ସୁବିଧା ହେଇକି ରେତୁ। ଆମ ପିଲା କୁଟୁମ୍ବ ଯାକ ଆମେ ବାଟକେ ସେକବାକେ ଯାକ କେତେ ଲୋକ ରହିଯିବେ, ବାରି ହରିଆ ନେଇଯିବେ।
ଆମର ତ ବେଶୀ ଅସୁବିଧା ଆଜ୍ଞା। ଆମର ଗାଁ ଥିଲା ଲନ୍ଦି ପାଖରେ, ଏବେ ଲନ୍ଦି ବି ବଢ଼ି ବଢ଼ି ଆସିଛି ମାରି ମାରି, ଆମେ ଗାଁ ବି ଘୁଚି ଘୁଚି ଯାଉଛି ଏବେ।